ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଗର୍ଭ ନ ରହିବାର କିଛିଟା ବିଶେଷ କାରଣ, ଯୋଉଟା କି ଆପଣମାନେ ଜାଣି ରଖିବା ନିହାତି ଦରକାର। ଅନେକ କପଲ ମାନେ ବହୁତ ଥର ଟ୍ରାଏ କରି କରି ହାରାସ ହେଇଯାଇଛନ୍ତି ଆଉ ସେମାନେ ରିଜନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି କି ସେମାନଙ୍କର ଗର୍ଭ ରହୁନାହିଁ ଯଦି କାରଣ କଣ ହେଇଥାଇପାରେ। ଆଜି ଏଇ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କିଛିଟା କାରଣ। ଯଦି ଆପଣ ଏଇ ସବୁ କାରଣ ଆପଣଙ୍କର ଲାଇଫରେ ଦେଖିଲେ, ତାହେଲେ ଜାଣିଯିବେ କି ଏହା ହିଁ ଆପଣଙ୍କର ଗୋଟେ କାରଣ ଯୋଉଥିପାଇଁ କି ଆପଣଙ୍କର ଗର୍ଭ ରହୁନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଗର୍ଭ ରହିବା ପାଇଁ ସବୁଠୁ ସୁଇଟେବଲ ସମୟଟି ହେଉଛି ଏଜ୍। ଯଦି ଗୋଟେ ନାରୀର ବୟସ 35 ବର୍ଷରୁ ତଳକୁ ଅଛି ଆଉ ଗୋଟେ ପୁରୁଷର ବୟସ 40 ବର୍ଷରୁ କମ ଅଛି, ତାହେଲେ ସେମାନଙ୍କର ଗର୍ଭ ରହିବାରେ ଏତେ ସାରା ପ୍ରୋବ୍ଲେମ ଦେଖିବାକୁ ମିଳିନଥାଏ। କିନ୍ତୁ ଗୋଟେ ସର୍ଭେରୁ ରେଜଲ୍ଟ ମିଳିଥିଲା କି ଯଦି ଗୋଟେ ନାରୀର 35 ବର୍ଷରୁ ଏବଭ ହେଇଯାଉଛି ଏବଂ ଗୋଟେ ପୁରୁଷର ବୟସ 40 ବର୍ଷରୁ ଅଧିକ ହେଇଯାଉଛି, ତେବେ ସେମାନଙ୍କ କ୍ଷେତ୍ରରେ ଗର୍ଭ ରହିବା ଟିକେ କଷ୍ଟକର ହେଇଥାଏ। ତେଣୁକରି ଯଦି ଆପଣଙ୍କର ଏଜ୍ 35 ବର୍ଷରୁ କମ ଅଛି, ତାହେଲେ ଆପଣଙ୍କୁ ଅତି କମରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଅନପ୍ରୋଟେକ୍ଟେଡ ସେକ୍ସ କରିବା ନିହାତି ଆବଶ୍ୟକ। ଏବଂ ଯଦି ଆପଣଙ୍କର ବୟସ 35 ବର୍ଷରୁ ଅଧିକ ଅଛି, ଗୋଟେ ନାରୀର ବୟସ 35 ବର୍ଷରୁ ଅଧିକ ଅଛି, ତାହେଲେ ସେମାନଙ୍କୁ ଅତି କମରେ 6 ମାସ ପର୍ଯ୍ୟନ୍ତ ଅନପ୍ରୋଟେକ୍ଟେଡ ସେକ୍ସ କରିବାର ଅଛି। ଯଦି ଏହା ସତ୍ତ୍ୱେ ଆପଣଙ୍କର ଗର୍ଭ ରହୁନାହିଁ, ତାହେଲେ ହିଁ ଆପଣଙ୍କୁ ଡକ୍ଟର ଭିଜିଟ କରାଇବା ନିହାତି ଆବଶ୍ୟକ। ଏହା କଣ ପାଇଁ ହେଇଥାଏ? ସର୍ଭେରୁ ଏହା ମଧ୍ୟ ଧରା ପଡିଛି କି 90% ପିପଲ ଗୋଟେ ବର୍ଷ ପର୍ଯ୍ୟନ୍ତ ଟ୍ରାଏ କରିକିରି ଯଦି କନସିଭ କରିପାରୁନାହାନ୍ତି, ଯଦି ସେମାନଙ୍କର ବୟସ 35 ବର୍ଷରୁ କମ ଅଛି ଆଉ ସେମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଟ୍ରାଏ କରିକିରି କନସିଭ କରିପାରୁନାହାନ୍ତି, ତାହେଲେ ହିଁ ସେମାନଙ୍କୁ ଦେଖେଇବା ଦରକାର। ଯଦି ଗୋଟେ ବର୍ଷ ଭିତରେ ସେମାନେ କନସିଭ କରୁଛନ୍ତି, ତାହେଲେ ଏଇଟା ନର୍ମାଲ। ତେଣୁକରି ଆପଣ ଟୋଟାଲି ଏକ୍ସାଇଟେଡ ହେବେନି କି ଟୋଟାଲି ଷ୍ଟ୍ରେସ୍ ନେବେନି କି ଆମେ ଏତେ ଥର ଟ୍ରାଏ କଲୁଣୁ କିନ୍ତୁ ଆମର ରହୁନି ଗର୍ଭ କଣ ପାଇଁ। ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଯଦି ଆପଣଙ୍କର 35 ବର୍ଷରୁ କମ ଏଜ୍ ଅଛି, ତାହେଲେ ଗୋଟେ ବର୍ଷ ଆପଣଙ୍କୁ ମିନିମମ୍ ଟ୍ରାଏ କରିବାକୁ ପଡିବ। ଆଉ ଯଦି ଆପଣଙ୍କର 35 ବର୍ଷରୁ ଅଧିକ ଏଜ୍ ଅଛି, ତାହେଲେ ମିନିମମ୍ ଆପଣଙ୍କୁ 6 ମାସ ଅପେକ୍ଷା କରିବାକୁ ପଡିବ। ତାପର କଣ୍ଡିସନଟି ହେଲା ନୋ ଓଭୁଲେସନ। ନୋ ଓଭୁଲେସନ ମାନେ ଆପଣଙ୍କର ଓଭରିରୁ ଏଗ ରିଲିଜ ହିଁ ହବ ନାହିଁ ଆଉ ଓଭୁଲେସନ ହବ ନାହିଁ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅକ୍ଷମ ହେଇଥାଏ। ତେବେ କଣ ପାଇଁ ଏ ନୋ ଓଭୁଲେସନଟି ଦେଖିବାକୁ ମିଳିଥାଏ ବା ଏନ୍ ଓଭୁଲେସନ ଏହାକୁ କୁହାଯାଇଥାଏ, କଣ ପାଇଁ ଦେଖିବାକୁ ମିଳିଥାଏ? ଯଦି ଓଭରିର କଣ୍ଡିସନ ଠିକ ନଥାଏ, ଆପଣମାନେ ଏକଥା ନିହାତି ଜାଣିଥିବେ କି ପ୍ରତ୍ୟେକ ନାରୀର ଦୁଇଟି ଓଭରି ଥାଏ। ଯଦି ଓଭରିରେ ବହୁତ ସାରା ସିଷ୍ଟ ବନିଯାଇଥିବ, ଯୋଉଟା କି ପଲିସିଷ୍ଟିକ ଓଭରିଆନ ଡିଜିଜ କୁହାଯାଇଥାଏ, ଯଦି ବହୁତ ସାରା ସିଷ୍ଟ ବନି ଯାଉଥିବ, କୋଉ ଗୋଟେ ବି ଏଗ ବଡ ହଉନଥିବ ବା ମ୍ୟାଚୁର ହଉନଥିବ ବା ରିଲିଜ ହଉନଥିବ, ସେଇ କଣ୍ଡିସନ ଗୁଡିକୁ କୁହାଯାଇଥାଏ ଏନଓଭୁଲେସନ। ବହୁତ ସାରା କଣ୍ଡିସନ ଏଇଭଳିଆ ଥାଏ ଯୋଉଥିପାଇଁ କି ଓଭରିରୁ ଠିକ ସମୟରେ ଏଗ ରିଲିଜ ହୁଏ ନାହିଁ। ସେଇ ନାରୀର ପ୍ରତ୍ୟେକ ମାସରେ ପିରିୟଡ ତ ଆସୁଥିବ, କିନ୍ତୁ ତାଙ୍କର ଏମିତି କିଛିଟା କଣ୍ଡିସନ ଥିବ ଯୋଉଥିପାଇଁ କି ତାଙ୍କର ଏଗଟି ରିଲିଜ ହଉନଥିବ ବା ଓଭୁଲେସନ ହଉନଥିବ। ଯଦି ଏମିତି କଣ୍ଡିସନ ଥିବ, ତାହେଲେ ବି ଗୋଟେ ନାରୀକୁ ଗର୍ଭଧାରଣ କରିବାରେ ବହୁତ ହି ଅସୁବିଧା ହେଇଥାଏ। ଏନ୍ ଓଭୁଲେସନର କିଛିଟା ସଂକେତ ହଉଛି ଆପଣଙ୍କର ପିରିୟଡ ର ଇରେଗୁଲାର ହବା ବା ଡିଲେ ହବା, ବହୁତ ବହୁତ ଗ୍ୟାପ ରହିକିରି ପିରିୟଡ ଆସିବା, କିମ୍ବା ଆପଣଙ୍କ ପିରିୟଡ ତ ରେଗୁଲାର ଆସୁଥିବ କିନ୍ତୁ ଆପଣଙ୍କର ଓଭୁଲେସନ ବା ଏଗ ରିଲିଜ ହଉନଥିବ। ଏହା ବି ବହୁତ ସାରା କାରଣରୁ ହେଇଥାଏ। ପ୍ରଥମ କାରଣଟି ହେଲା ଥାଇରଏଡ ଡିସଫଙ୍କସନ, ଦ୍ୱିତୀୟ କାରଣଟି ହେଲା PCOS ବା PCOD, ତୃତୀୟ କାରଣଟି ହେଲା FSH ବା LH ହରମୋନର ବାଲାନ୍ସ ବିଗିଡି ଯିବା। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ ଓଭର ୱେଟ୍ ବା ଅଣ୍ଡର ୱେଟ୍। ଅଚାନକ ଯଦି ଆପଣଙ୍କର ୱେଟ୍ ବହୁତ ହି ବଢିଯିବ ଆଉ ଯଦି ଅଚାନକ ଆପଣଙ୍କର ୱେଟ୍ ବହୁତ ହି କମିଯିବ ଆଉ ୱେଟ୍ ଟା ଯଦି ବାଲାନ୍ସ ନ ରହିବ, ତାହେଲେ ମଧ୍ୟ ଏଇ ନୋ ଓଭୁଲେସନ ବା ଏନ୍ ଓଭୁଲେସନ ହବାର ସମ୍ଭାବନା ରହିଥାଏ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯଦି ଶରୀରରେ ପ୍ରୋଲାକ୍ଟିନ ହରମୋନର ବାଲାନ୍ସ ବି କମ ଥିବ ବା ଲେଭେଲ ଯଦି କମ ଥିବ, ତାହେଲେ ବି ଗର୍ଭଧାରଣ କରିବାରେ କ୍ଷମ ଦେଖିବା ପାଇଁ ମିଳିଥାଏ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯଦି ଶରୀରରେ ପ୍ରୋଲାକ୍ଟିନ ହରମୋନର କମି ଥିବ, ତାହେଲେ ମଧ୍ୟ ଗର୍ଭଧାରଣ କରିବାରେ ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯୋଉଟାକି କୁହାଯାଇଥାଏ ପ୍ରାଇମେରୀ ଓଭରିଆନ ଇନସଫିସିଏନ୍ସି। ଏଇ କିଛିଟା କାରଣ ଯଦି ଦେଖାଗଲା, ତାହେଲେ ଏଇ କାରଣ ଗୁଡିକ କେବଳ ଏନଓଭୁଲେସନ ଦ୍ଵାରା ହେଇଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅକ୍ଷମ ହେଇଥାଏ।
କିନ୍ତୁ ଚିନ୍ତା କରିବାର କୌଣସି ବି କଥା ନାହିଁ, ଏହାର ବି ଚିକିତ୍ସା ଅଛି। ଯଦି ଆପଣ ଏଇସବୁ ଭିତରୁ କୋଉ ଗୋଟେ ବି ଆପଣଙ୍କ ବଡିରେ ଡିଟେକ୍ଟ ହେଇଥାଏ, ତାହେଲେ ଡକ୍ଟର ମାନେ ଯଦି ଆପଣଙ୍କର ହରମୋନ ଡେଫିସିଏନ୍ସି ଥାଏ, ତାହେଲେ ଆପଣଙ୍କ ହରମୋନ ଇନକ୍ରିଜ କରିବା ପାଇଁ କିଛିଟା ମେଡିସିନ ଦେଇଥାନ୍ତି। ଆଉ ଯଦି ଆପଣଙ୍କର ଏଗ ରିଲିଜ ବି ହଉନଥାଏ, ତାହେଲେ ବି ଡକ୍ଟର ମାନେ ଏହାର ଟ୍ରିଟମେଣ୍ଟ କରାଇକିରି ଆପଣଙ୍କର ଆଗକୁ ଯାଇ କନସିଭ କରିବା ପାଇଁ ହେଲ୍ପ କରିଥାନ୍ତି। ତ ଏହାର ବି ଚିକିତ୍ସା ଅଛି। ତାପର କାରଣଟି ହେଉଛି ମେଲ୍ ଇନଫର୍ଟିଲିଟି। ମେଲ୍ ଇନଫର୍ଟିଲିଟି ପ୍ରାୟ 20ରୁ 30% ଦେଖିବାକୁ ମିଳିଥାଏ। ପୁରା ଟୋଟାଲ କେସରେ ଯଦି ଦେଖିବାକୁ ମିଳେ, ତାହେଲେ 20ରୁ 30% ମେଲ୍ ମାନଙ୍କର ପ୍ରୋବ୍ଲେମ ଥାଏ। ମେଲ୍ ମାନଙ୍କର କେବଳ ସିମେନ୍ ଆନାଲିସିସ୍ କରେଇ ନେବା ନିହାତି ଆବଶ୍ୟକ। ଯଦି ଆପଣ ବହୁତ ଥର ଗର୍ଭଧାରଣ ପାଇଁ ଚେଷ୍ଟା କରିକି ଗର୍ଭଧାରଣ କରିପାରୁନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କୁ ସିମେନ୍ ଟେଷ୍ଟ କରେଇଦେବା ନିହାତି ଦରକାର, ଯୋଉଟାକି ମେଲ୍ ମାନଙ୍କର କେବଳ ଏଇ ଗୋଟିଏ ଟେଷ୍ଟ ହେଇଥାଏ, ଯଦ୍ୱାରା କି ଆପଣ ଜାଣିପାରିବେ କି ପୁରୁଷର ସ୍ପର୍ମ କାଉଣ୍ଟ, ସ୍ପର୍ମ ମୋଟିଲିଟି ବା ସ୍ପର୍ମର କ୍ୱାଲିଟି କେମିତି ଅଛି, ଯଦ୍ୱାରା କି ଆପଣଙ୍କର ଗର୍ଭଧାରଣରେ କିଛି ମେଲର ପ୍ରୋବ୍ଲେମ ସକାଶେ ହଉଛି କି ନାହିଁ। ଯଦି ଏହାକୁ ପ୍ରଥମରୁ ଆପଣ ଡିଟେକ୍ଟ କରିଦେଲେ, ତାହେଲେ ବି ଆପଣ ଗର୍ଭଧାରଣ କରିପାରିବେ। ମେଲ୍ ମାନଙ୍କର ସାଧାରଣତଃ ଯୋଉ ଲାଇଫଷ୍ଟାଇଲ ହେଇଗଲାଣି, ବିଜି ଲାଇଫଷ୍ଟାଇଲ ହେଇଗଲାଣି, ବହୁତ ବହୁତ ସମୟ ପର୍ଯ୍ୟନ୍ତ ସେମାନେ ବିଜି ରହୁଛନ୍ତି, ଥ୍ରୁ ନେଟୱାର୍କ ମୋବାଇଲ ୟୁଜ କରୁଛନ୍ତି କିମ୍ବା ଅଫିସ ୱାର୍କ କରୁଛନ୍ତି, ଯୋଉଥିରେ କି ବହୁତ ତାଙ୍କର ହେଭି ପ୍ରେସର ରହୁଛି, ଯୋଉଥିପାଇଁ କି ସେମାନେ ବହୁତ ହି ଷ୍ଟ୍ରେସ୍ ନେଉଛନ୍ତି। ଏବଂ ଯଦି ସେମାନେ ଅଧିକ ମାତ୍ରାରେ ଆଲକୋହଲ ଏବଂ ସ୍ମୋକିଂ କଲେ, ଏହା ଦ୍ୱାରା ମଧ୍ୟ ସେମାନଙ୍କର ସ୍ପର୍ମ କାଉଣ୍ଟ ବା ମୋଟିଲିଟି କମି ଯାଇଥାଏ, ଯୋଉଥିପାଇଁ କି ଗର୍ଭଧାରଣ କରିବାରେ ବହୁତ ହି ଅସୁବିଧା ହେଇଥାଏ। ଏହି ସବୁ କାରଣରୁ ପୁରୁଷମାନଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନ ହରମୋନ ବି କମ ଦେଖିବାକୁ ମିଳିଥାଏ, ଯୋଉଥିପାଇଁ କି ଗୋଟେ ପୁରୁଷ ଗର୍ଭଧାରଣ ବା ସେମାନଙ୍କର ବାପା ହବାର କ୍ୱାଲିଟି ବି କମି ଯାଇଥାଏ। ଏହା ଉପରେ ସ୍ପେସିଫିକାଲି ମୁଁ ଗୋଟେ ବହୁତ ହି ଭଲ ଭିଡିଓଟେ ବନେଇଛି ଯେ କଣ ସବୁ ଖାଦ୍ୟ ଆପଣ ଖାଇବା ଦରକାର, କଣ ସବୁ ଟ୍ରିଟମେଣ୍ଟ ଆପଣ ଆପଣେଇବା ଦରକାର, ଯୋଉଦ୍ୱାରା କି ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନ ହରମୋନର ମାତ୍ରା ବଢିବ, ଯୋଉଥିପାଇଁ କି ଆପଣଙ୍କ ଶରୀର ବହୁତ ହି ଏନର୍ଜେଟିକ ହବ, ଆପଣ ବି ବାପା ହବା ପାଇଁ ବହୁତ ହି ଯୋଗ୍ୟ ହେଇପାରିବେ। ସେଥିପାଇଁ ଆପଣଙ୍କୁ ସେ ଭିଡିଓକୁ ଯାଇ ଚେକ୍ କରିବାକୁ ପଡିବ। ସେ ଭିଡିଓର ଲିଙ୍କ ମୁଁ ଉପରେ ଆଇ ବଟନରେ ଦେଇଦେଉଛି, ଆପଣ ଚାହିଁଲେ ତାକୁ ବି ଯାଇ ଚେକ୍ କରିପାରିବେ ଆଉ ଆପଣଙ୍କର ସ୍ପର୍ମର କାଉଣ୍ଟ, ମୋଟିଲିଟି ଏବଂ କ୍ୱାଲିଟିକୁ ଏ ଦ୍ୱାରା ମଧ୍ୟ ବଢେଇ ପାରିବେ। ଆଉ ଗୋଟେ କାରଣ ହେଲା, ଯୋଉଟା କି ମୁଖ୍ୟ କାରଣ, ସେଇଟା ହଉଛି ଫେଲୋପିୟନ ଟ୍ୟୁବ ବ୍ଲକ୍। ଆପଣମାନେ ଏକଥା ନିହାତି ଜାଣିଥିବେ କି ଗୋଟେ ନାରୀର ଶରୀରରେ ଦୁଇଟି ଫେଲୋପିୟନ ଟ୍ୟୁବ ଥାଏ ଆଉ ଦୁଇଟି ଓଭରି ମଧ୍ୟ ଥାଏ। ଯେତେବେଳେ ଓଭରିରୁ ଏଗ ରିଲିଜ ହେଇଥାଏ, ମ୍ୟାଚୁର ହେଇକି ଏଗଟି ରିଲିଜ ହେଇଥାଏ, ସେତେବେଳେ ଫେଲୋପିୟନ ଟ୍ୟୁବ ସେଇ ଏଗଟିକୁ ନିଜ ଆଡକୁ ଟାଣି ଆଣିଥାଏ। ଯେତେବେଳେ ନାରୀ ବା ପୁରୁଷ ଓଭୁଲେସନ ସମୟରେ ସମ୍ପର୍କ ରଖିଥାନ୍ତି, ସେତେବେଳେ ସ୍ପର୍ମ ନାରୀର ଭେଜାଇନା ଥ୍ରୁ ଦେଇ ଫେଲୋପିୟନ ଟ୍ୟୁବକୁ ହିଁ ଯାଇଥାଏ ଆଉ ସେଇ ଫେଲୋପିୟନ ଟ୍ୟୁବରେ ହିଁ ଏଗ ଆଉ ସ୍ପର୍ମ କଣ୍ଟାକ୍ଟରେ ଆସିଥାନ୍ତି, ଫର୍ଟିଲାଇଜେସନ ହେଇଥାଏ ବା ଭ୍ରୂଣ ହେଇଥାଏ। କିନ୍ତୁ ଯଦି ଆପଣଙ୍କର ସେଇ ଫେଲୋପିୟନ ଟ୍ୟୁବ ହିଁ ବ୍ଲକ୍ ଥିବ, ତାହେଲେ ଗର୍ଭଧାରଣ କରିବାରେ ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ ବା ଗର୍ଭଧାରଣ ହେଇନଥାଏ। କିଛି ଜଣଙ୍କ କେସରେ ଏମିତି ଦେଖିବାକୁ ମିଳିଥାଏ ଯେ ଗୋଟେ ସାଇଡ ଫେଲୋପିୟନ ଟ୍ୟୁବ ବ୍ଲକ୍ ଥାଏ ଏବଂ ଆଉ ଗୋଟେ ସାଇଡ ଓପନ ଥାଏ। ଏମିତି କେସରେ ଗର୍ଭଧାରଣ କରିବାର ଚାନ୍ସ ଟିକେ ଥାଏ। କିନ୍ତୁ ଯଦି ଆପଣଙ୍କର ଦୁଇଟି ଯାକ ଫେଲୋପିୟନ ଟ୍ୟୁବ ବ୍ଲକ୍ ହେଇଯାଇଥାଏ, ତାହେଲେ ଡକ୍ଟର ଏହାର ସର୍ଜରୀ କରିଥାନ୍ତି ଏବଂ କିଛିଟା ଅଲଗା ଟ୍ରିଟମେଣ୍ଟ ମାଧ୍ୟମରେ ଆପଣଙ୍କର ଗର୍ଭଧାରଣ ପ୍ରୋସେସକୁ ଜାରି କରିଥାନ୍ତି। ତ ଯଦି ଏମିତି ବି କେସ୍ ହେଇଥାଏ, ତାହେଲେ ବି ଗର୍ଭଧାରଣ ହବାରେ ଅସମର୍ଥ ହେଇଥାନ୍ତି। ଏଇ ଯୋଉ ଫେଲୋପିୟନ ଟ୍ୟୁବ ବ୍ଲକର କିଛି ତ ସଂକେତ ଆପଣଙ୍କୁ ମିଳିନଥାଏ, କିନ୍ତୁ କିଛି ଜଣଙ୍କ କେସରେ ଏହା ଦେଖାଯାଇଥାଏ, ଯୋଉଟା କି ପେଲଭିକ ଏରିଆ ବା ଆପଣଙ୍କ ଲୋୟର ଆବଡୋମେନ ପାର୍ଟରେ ଆପଣଙ୍କୁ ହାଲକା ଦରଜ ଅନୁଭବ ହେଇଥାଏ, ଯଦ୍ୱାରା କି ଆପଣ ଜାଣିପାରିବେ କି ସାୟଦ ଆପଣଙ୍କର ଫେଲୋପିୟନ ଟ୍ୟୁବ ବ୍ଲକ୍ ଥାଇପାରେ। ଯଦି ଆପଣ ଅଧିକ ଥର ଟ୍ରାଏ କରି ଗର୍ଭଧାରଣ କରିପାରୁନାହାନ୍ତି ଆଉ ଆପଣ ଦେଖିଲେ କି ଆପଣଙ୍କର ଲୋୟର ଆବଡୋମେନରେ ହାଲକା ପେନ୍ ହଉଛି, ତାହେଲେ ବି ଆପଣ ଜାଣିଯିବେ କି ଆପଣଙ୍କର ଫେଲୋପିୟନ ଟ୍ୟୁବ ବ୍ଲକ୍ ଥାଇପାରେ ଆଉ ଆପଣ ତୁରନ୍ତ ହିଁ ଏହାର ଟ୍ରିଟମେଣ୍ଟ ଆରମ୍ଭ କରିଦେବା ନିହାତି ଆବଶ୍ୟକ। ଫେଲୋପିୟନ ଟ୍ୟୁବ ବ୍ଲକ୍ ହବାର କିଛିଟା କାରଣ ବି ଥାଏ, ଯୋଉଟା କି ହଉଛି PID, ମାନେ ପେଲଭିକ ଇନଫ୍ଲାମେଟରୀ ଡିଜିଜ। ଆଉ ଗୋଟେ ହଉଛି STD, sexually transmitted disease. ଆଉ ଗୋଟେ ହଉଛି ୟୁଟେରାଇନ୍ ଇନଫେକ୍ସନ। ଯଦି ଆପଣଙ୍କର କିଛିଟା ଗୋଟେ ଅପରେସନ ହେଇଛି, ବଡ ଅପରେସନ ହେଇଛି, ଯୋଉଥିରେ କି ଆପଣଙ୍କର ସେ ଅପରେସନ ଦ୍ୱାରା ଆପଣଙ୍କର ଇନଫେକ୍ସନ ହେଇଯାଇଥାଏ, ୟୁଟେରାଇନ୍ ଇନଫେକ୍ସନ ଏହା ଦ୍ୱାରା ବି ମଧ୍ୟ ହେଇଥାଏ। ଯଦି ଆପଣଙ୍କର 2ରୁ 3 ଥର ମିସକ୍ୟାରେଜ ହେଇଯାଇଥିବ କିମ୍ବା ଆବର୍ସନ କରାହେଇଥିବ, ତାହେଲେ ବି ଫେଲୋପିୟନ ଟ୍ୟୁବ ବ୍ଲକ୍ ହେଇଯିବାର ସମ୍ଭାବନା ଥାଏ।
ଫେଲୋପିଆନ ଟ୍ୟୁବ୍ ବ୍ଲକ୍ ଅଛି କି ନାହିଁ ଜାଣିବା ପାଇଁ ଯଦି ଆପଣ ଡକ୍ଟରଙ୍କ ପାଖକୁ ଗଲେ, ତାହେଲେ ଡକ୍ଟର ମାନେ ଆପଣଙ୍କର HSG ବୋଲି ଗୋଟେ ଟେଷ୍ଟ କରେଇଥାନ୍ତି। ଏହା ଦ୍ୱାରା ସେମାନେ ଜାଣିପାରନ୍ତି କି ଆପଣଙ୍କର ଫେଲୋପିଆନ ଟ୍ୟୁବ୍ ବ୍ଲକ୍ ହେଇଛି କି ନାହିଁ। ତାପରେ ହିଁ ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିଥାନ୍ତି। ତାପର କାରଣଟି ହେଉଛି ଏଣ୍ଡୋମେଟ୍ରିଓସିସ୍। ୟୁଟ୍ରସ୍ ହେଇଥାଏ, ୟୁଟ୍ରସର ଯୋଉ ଲାଇନଟି ଥାଏ, ଯୋଉଟା ୱାଲ୍ ଥାଏ, ସେହାକୁ କୁହାଯାଇଥାଏ ଏଣ୍ଡୋମେଟ୍ରିୟମ। ଏଇ ଯୋଉ ଏଣ୍ଡୋମେଟ୍ରିୟମ ବୋଲି ଗୋଟେ ଟିସ୍ୟୁ ଯଦି ଅଲଗା ଜାଗାରେ ବଢିବାରେ ଲାଗିବ, ଯେମିତିକି ଫେଲୋପିୟନ ଟ୍ୟୁବରେ ଏଣ୍ଡୋମେଟ୍ରିୟମ ବୋଲି ଗୋଟେ ଟିସ୍ୟୁ ଯଦି ବଢିବାରେ ଲାଗିବ, ନହେଲେ ଓଭରିରେ ଯଦି ଏଣ୍ଡୋମେଟ୍ରିୟମର ଟିସ୍ୟୁ ବଢିବାରେ ଲାଗିବ, ତାହେଲେ ଏଇ କଣ୍ଡିସନକୁ କୁହାଯାଇଥାଏ ଏଣ୍ଡୋମେଟ୍ରିଓସିସ୍, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅସମର୍ଥ ହେଇଥାଏ। ଏଣ୍ଡୋମେଟ୍ରିଓସିସର ଲକ୍ଷଣ ହେଲା ପିରିୟଡ ସମୟରେ ଯଦି ଆପଣଙ୍କର ବହୁତ ହି ଦରଜ ଅନୁଭବ ହେଲା, ଆପଣ ସେ ଦରଜକୁ ସହିପାରିଲେନି। ଆଉ ଏକ ଲକ୍ଷଣ ଏହା ମଧ୍ୟ ହେଇଥାଏ, ଯଦି ପିରିୟଡ ବି ହେଇନଥାଏ, ତଥାପି ଆପଣଙ୍କ ପେଲଭିକ ଏରିଆରେ ବା ଆପଣଙ୍କର ଲୋୟର ଆବଡୋମେନରେ ବା ତଳିପେଟ ଏରିଆରେ ଯଦି ଦରଜ ଅନୁଭବ ଲଗାତାର ଲାଗି ରହିଲା, ତାହେଲେ ଆପଣଙ୍କୁ ଏଇ ଏଣ୍ଡୋମେଟ୍ରିଓସିସ୍ ବଢିବାର ଚାନ୍ସେସ୍ ଥାଏ ବା ଆପଣ ଯାଇ ଏହାର ଚେକଅପ୍ କରେଇଦେବା ନିହାତି ଆବଶ୍ୟକ ହେଇଥାଏ। ଏହା ଲାପ୍ରୋସ୍କୋପିକ ମାଧ୍ୟମରେ କରାଯାଇଥାଏ। ଏହାର ଚେକଅପ୍ ଆପଣ ନିହାତି କରେଇଦେବା ଦରକାର। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, କିଛି ଜଣ ଫିମେଲ ଯୋଉମାନେ କି ଜନ୍ମରୁ ହିଁ ଏମିତି ଜନ୍ମ ହେଇଥାନ୍ତି କି ସେମାନଙ୍କର ୟୁଟ୍ରସର କଣ୍ଡିସନ ଠିକ ନଥାଏ କିମ୍ବା ଓଭରିର କଣ୍ଡିସନ ଠିକ ନଥାଏ, ସେମାନେ ଜନ୍ମରୁ ହିଁ ଏମିତି ଥାଆନ୍ତି କି ଯୋଉଥିପାଇଁ କି ସେମାନଙ୍କର ଗର୍ଭଧାରଣ କରିବା ବିଲକୁଲ ପସିବଲ ହିଁ ହେଇନଥାଏ। ତ ଏମିତି କେସରେ ବି ସେମାନଙ୍କର ଗର୍ଭଧାରଣ କରିବାରେ ବହୁତ ହି ଅସୁବିଧା ହେଇଥାଏ। ତାପରେ ହେଇଗଲା ମେନୋପଜ ଟାଇମ। କିଛି ଜଣ ମହିଳା ଏମିତି ଅଛନ୍ତି ଯୋଉମାନଙ୍କର କି ବୟସ ହେଇନଥାଏ, କିନ୍ତୁ ସେମାନଙ୍କ ପିରିୟଡ ବନ୍ଦ ହେଇଯାଇଥାଏ। ବୟସ କଣ ହେଇଥାଏ, ଯଦି 45ରୁ 50 ବର୍ଷ ବୟସରେ ପିରିୟଡ ବନ୍ଦ ହବାକୁ ଲାଗିଥାଏ, ତାହେଲେ ଏଟାକୁ ନର୍ମାଲ ଧରାଯାଇଥାଏ। କିନ୍ତୁ ଯଦି ଆପଣଙ୍କର ବୟସ ଥିବ କିନ୍ତୁ ଆପଣଙ୍କ ପିରିୟଡ ଆସିବା ବନ୍ଦ ହେଇଯାଇଥାଏ, ତାହେଲେ ବି ଆପଣଙ୍କ ଗର୍ଭଧାରଣ କରିବାରେ ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ। ଆଉ ଯଦି ଆପଣଙ୍କର ଡାଇବେଟିସ୍ ହେଇଥାଏ କିମ୍ବା ହାଇ ଡିପ୍ରେସନ ଥାଏ, ଥାଇରଏଡ ପ୍ରୋବ୍ଲେମ ଥାଏ, ଏସବୁ ଯଦି ଆପଣଙ୍କର ରହିଲା, ତାହେଲେ ଆପଣଙ୍କର ଗର୍ଭଧାରଣ କରିବାରେ ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ। ତେବେ ଏହା ଥିଲା କିଛିଟା ପ୍ରମୁଖ କାରଣ ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅସମର୍ଥ ହେଇଥାଏ। ଯଦି ଆପଣ ଏଇ ସବୁ କଣ୍ଡିସନ ଦେଖିଲେ ଆପଣଙ୍କ ଲାଇଫରେ, ତେବେ ତୁରନ୍ତ ହିଁ ଏହାର ଚିକିତ୍ସା ଆପଣାନ୍ତୁ ଏବଂ ଏହାର ଟ୍ରିଟମେଣ୍ଟ କରି ଗର୍ଭଧାରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଏହା ସତ୍ତ୍ୱେ ବି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।